ହୋଲି ପାଇଁ ସଜାଗ ଅଗ୍ନିଶମ ବିଭାଗ, ଚାଲିଛି ମକ ଡ୍ରିଲ। ହୋଲି ପାଇଁ ଯେପରି କୌଣସି ଅଘଟଣ ନ ଘଟେ ସେ ନେଇ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଟିମ୍। ବିଶେଷ କରି ଏବେ 5ଟି ସ୍ଥାନକୁ ଚିହ୍ନଟ କରାଯାଇଛି। କୁଆଖାଇ, ଦୟା, ପୁରୀ କେନାଲ ଓ ବାଲିପାଟଣା ସାଇପନ ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି। ଏହା ସହିତ ଏମର୍ଜେନ୍ସି ପାଇଁ ମଧ୍ୟ ଟିମ୍ ପୁରାପୁରି ପ୍ରସ୍ତୁତି କରିଛି। Life buoy, life jacket, machine, rubber boat, rescue line, under water BA set ଇତ୍ୟାଦି ପ୍ରସ୍ତୁତ ରଖାଯାଇଛି। ତେବେ ମକଡ୍ରିଲ ପାଇଁ ବା ମକଡ୍ରିଲ ଚାଲିଛି ବର୍ତ୍ତମାନ ସମୟରେ। ହୋଲିରେ ଯଦି କୌଣସି ଅଘଟଣ ଘଟେ କିଭଳି ଭାବେ ତୁରନ୍ତ ରେସ୍କ୍ୟୁ ଟିମ୍ ପହଞ୍ଚିବ ସେଥିପାଇଁ ସଜାଗ, ଆଉ ସେଥିପାଇଁ ମଧ୍ୟ ମକ ଡ୍ରିଲ ଆରମ୍ଭ ହୋଇଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ମାନସ, ଅଗ୍ନିଶମ ବାହିନୀର ଇଏ ମକ୍ ଡ୍ରିଲ୍ ଆମେ ଦେଖୁଛୁ, କ'ଣ ସବୁ ପ୍ରକ୍ରିୟା ଚାଲିଛି ବା କେମିତି ଆଗକୁ ଯଦି କିଛି ଅଘଟଣ ଘଟେ ସେଥିପାଇଁ କେମିତି ସଜାଗ ଅଗ୍ନିଶମ ବାହିନୀ?
ଦେଖନ୍ତୁ, ନିହାତି ଭାବରେ ଆସନ୍ତା କାଲିକୁ ଯେତେବେଳେ ସୋନାଲିନ ହୋଲି ରହିଛି, ତାର ଅବ୍ୟବହିତ ପୂର୍ବରୁ ବର୍ତ୍ତମାନ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁ ଫାୟାର ଟିମ୍ ରହିଛି ତାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଏବଂ ଯେଉଁ କଥା କୁହାଯାଉଛି, ଭୁବନେଶ୍ୱରର ଯେଉଁଗୁଡ଼ିକ ପ୍ରମୁଖ ସ୍ଥାନ ଯେପରିକି କୁଆଖାଇ କଥା କୁହନ୍ତୁ, ଦୟା କଥା କୁହନ୍ତୁ, ପୁରୀ କେନାଲ ରୋଡ, ବାଲିପାଟଣାର ସାଇଫନ୍, ବାଳକାଟି, ବିଭିନ୍ନ ସ୍ଥାନରେ ଯେମିତି କୌଣସି ପ୍ରକାର ଅଘଟଣ ନ ଘଟେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଫାୟାର ଟିମ୍ ରହିଛି ତାହା ପ୍ରସ୍ତୁତ ରହିଛି। ଏବଂ ଯାହା ଯାହା କୁହାଯାଉଛି, ଯେଉଁ ଏମର୍ଜେନ୍ସି ଟିମ୍, ଯେଉଁଗୁଡ଼ିକ ଏକ୍ସଟ୍ରା ଟିମ୍ ରହିଛି, ସେଥିପାଇଁ ଲାଇଫ୍ ବୟ କଥା, life jacket, machine, rubber boat, rescue line, under water boat, ଏ ସବୁ କିଛି ପ୍ରସ୍ତୁତ କରାଯାଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି ଯେ କିଭଳି ଭାବରେ ଏଇ ଯେଉଁ ପ୍ରସ୍ତୁତି ପର୍ବ ଚାଲିଛି। ଏବଂ ସିଧାସଳଖ ଭାବରେ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଏ ନେଇକି ସମ୍ପୂର୍ଣ୍ଣ ସୂଚନା ଦେବେ ଯେ ଫାୟାର ଅଫିସର ରହିଛନ୍ତି। କିନ୍ତୁ ତାର ପୂର୍ବରୁ ମୁଁ ସେଇ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକ ଦେଖାଇବାକୁ ଚାହୁଁଛି, ଯେଉଁ ଇକ୍ୱିପମେଣ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇକି ରହିଛି, ଯେଉଁ ଇକ୍ୱିପମେଣ୍ଟକୁ ନେଇକି ଯେଉଁମାନେ ଫାୟାର ଟିମ୍ର ଅଫିସର ରହିଛନ୍ତି, କର୍ମକର୍ତ୍ତା ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି। ଏସବୁ ଅତ୍ୟାଧୁନିକ ଯାହା ଯାହା ମେସିନ୍ ଅଛି ସେ ସବୁକୁ ଆପଣ ଦେଖିପାରୁଥିବେ। ଯଦି କୌଣସି ପ୍ରକାର ଅଘଟଣ ଘଟେ, କାରଣ ପୂର୍ବ ଦିନମାନଙ୍କରୁ ମଧ୍ୟ କୁହାଯାଇଛି କମିଶନରେଟ୍ ପୋଲିସ ଠାରୁ ଆରମ୍ଭ କରି ଫାୟାର ଟିମ୍ ବିଭିନ୍ନ ପ୍ରକାର ସଜାଗ ରହିଛି ଏବଂ ଏସବୁ ଅତ୍ୟାଧୁନିକ ମେସିନାରୀକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏକାଠି କରାଯାଇଛି। ଏବଂ ଯେଉଁ ଫାୟାର ଟିମ୍ର ଯେଉଁମାନେ ମେମ୍ବର ରହିଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ତାଙ୍କର ଏ ପ୍ରସ୍ତୁତି ପର୍ବ ଆମେ ରହିଛୁ ଯେଉଁ ବରମୁଣ୍ଡା ଫାୟାର ଷ୍ଟେସନ ଠାରେ ଓଡ୍ରାଫ ପକ୍ଷରୁ କିଭଳି ଭାବରେ ସମ୍ପୂର୍ଣ୍ଣ ଏ ଯେଉଁ ହୋଲି ରହିଛି, ଯେଉଁମାନେ ହୋଲି ଖେଳିବେ, ଗୋଟିଏ ରଙ୍ଗର ପର୍ବ ହୋଲିକୁ କିଭଳି ଭାବରେ ସୁଖ ଓ ଶାନ୍ତିରେ ଖେଳାଯାଇପାରିବ, କୌଣସି ପ୍ରକାର ଅଘଟଣ ନ ଘଟିବ, ସେ ନେଇକି ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲାବେଳେ ଯିଏ ରହିଛନ୍ତି ଫାୟାର ଅଫିସର ରହିଛନ୍ତି ସେ ମଧ୍ୟ ବ୍ରିଫ୍ କରିବେ। ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା ବିଭିନ୍ନ ଘଟଣାକ୍ରମରେ, କିନ୍ତୁ ତା ପୂର୍ବରୁ ଏ ଯେଉଁ ସମ୍ପୂର୍ଣ୍ଣ ରୂପେ ଆଲର୍ଟ ରହିଛନ୍ତି, ଯେଉଁମାନେ ଟିମ୍ ମେମ୍ବର ଅଛନ୍ତି ଆଲର୍ଟ ରହିଛନ୍ତି। ଯେଉଁ କଥା ମୁଁ କହୁଥିଲି ଯେ ବିଭିନ୍ନ ସ୍ଥାନ କଥା କୁହାଯାଉଛି, ଗୋଟିଏ କଥା ହେଉଛି କୁଆଖାଇ କଥା କୁହନ୍ତୁ, ତାପରେ ଦୟା ନଈ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଟିମ୍ ଆଲର୍ଟ ରହିଛି। ପୂର୍ବରୁ ମଧ୍ୟ ଡିସିପି ଏ ସମ୍ପର୍କରେ ସୂଚନା ଦେଇଥିଲେ ଯେ କିଭଳି ଭାବରେ ସମ୍ପୂର୍ଣ୍ଣ ସୁରକ୍ଷିତ ହୋଲି ଖେଳାଯାଇପାରିବ। ଯେଉଁ ମେସିନାରୀ ଗୁଡ଼ିକ ଆପଣ ଦେଖୁଛନ୍ତି, ଫାୟାର ବୋଟ୍ ଠାରୁ ଆରମ୍ଭ କରି ଏମର୍ଜେନ୍ସି ପାଇଁ life buoy, life jacket, machine, rubber boat, rescue line, ଏ ସବୁ କିଛି ପ୍ରସ୍ତୁତ ରହିଛି। ଅଣ୍ଡର ୱାଟର ଠାରୁ ଆରମ୍ଭ କରି ଏବଂ ଯାହା ଯାହା ମେସିନାରୀ ରହିଛି ନିଜେ ଅଫିସର ମାନେ ଅଛନ୍ତି। ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବା, ବିଭିନ୍ନ ଜିନିଷକୁ ପଚାରି ବୁଝିବା ଯେ ପ୍ରକୃତ ପକ୍ଷେ କିଭଳି ଭାବରେ ଆରେଞ୍ଜମେଣ୍ଟ ରହିଛି। ସାର୍, କ'ଣ ଆରେଞ୍ଜମେଣ୍ଟ ରହିଛି ଟିକେ ଡିଟେଲ।
ବର୍ତ୍ତମାନ ଆମେ ସାରା ରାଜ୍ୟ ପାଇଁ ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବାର କିଭଳି ପ୍ରସ୍ତୁତ ରହିଛି ଆମେ ତା'ର ସମ୍ପୂର୍ଣ୍ଣ ବିବରଣୀ ଆମେ ମିଡ଼ିଆକୁ ଦେବୁ ଏବଂ ଏହା ଜନସାଧାରଣଙ୍କର ଅବଗତି ନିମନ୍ତେ ଦେବୁ। ସେମାନଙ୍କର ଧନ ଜୀବନର ସୁରକ୍ଷା କିପରି ହୋଇପାରିବ, ହୋଲିକୁ କେମିତି ସେମାନେ ଆଡ଼ମ୍ବର ସହକାରେ ପାଳନ କରିବେ, ନିଜ ଜୀବନକୁ କୌଣସି ଉପାୟରେ ମଧ୍ୟ କ୍ଷତି ଘଟିବାକୁ ଦେବୁ ନାହିଁ, ସେ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ବର୍ତ୍ତମାନ ମିଡ଼ିଆ ବ୍ରିଫିଂ କରିବୁ।
ଗୋଟେ କଥା ହେଉଛି କୁଆଖାଇ ଠାରୁ ଆରମ୍ଭ କରି ବାଳକାଟି ପର୍ଯ୍ୟନ୍ତ ବିଭିନ୍ନ ଜାଗା, ସେ ଗଙ୍ଗୁଆ କଥା କୁହନ୍ତୁ, ଦୟା ନଈ, ତ କେଉଁ କେଉଁ ଜାଗାରେ ଆପଣଙ୍କର ଟିମ୍ ସମ୍ପୂର୍ଣ୍ଣ ରୂପେ ଆଲର୍ଟ ରହିଛି?
ଭୁବନେଶ୍ୱର ଯେଉଁ ସର୍କଲ ଆପଣ ଜାଣିଛନ୍ତି, ଏହା ଏକ ସମ୍ବେଦନଶୀଳ ଜାଗା କଟକ ଭୁବନେଶ୍ୱର। ଏଥି ନିମନ୍ତେ ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ଭୁବନେଶ୍ୱର ନିମନ୍ତେ 5 ଗୋଟି ଏକ୍ସଟ୍ରା ଟିମ୍ ବା ଅଧିକ ଟିମ୍କୁ ମୁତୟନ କରାଯାଇଛି, ଯେଉଁଗୁଡ଼ିକ ସମ୍ବେଦନଶୀଳ ଜାଣିଛନ୍ତି, ଯେପରି ପୁରୀ କେନାଲ, ବାଙ୍କୁଆଳ, କୁଆଖାଇ, ଦୟା, ଏଇସବୁ ଜାଗାରେ ଆମେ ଏକ୍ସଟ୍ରା ଟିମ୍ ଦେଇଛୁ। ଏତଦ୍ ଭିନ୍ନ କଟକରେ 3ଟା ଦେବୀଗଡ଼ା, ଜୋବ୍ରା ଏବଂ ଗଡ଼ଗଡ଼ିଆ ଘାଟଠାରେ ଦେଇଛୁ। ଏ ସମ୍ପୂର୍ଣ୍ଣକୁ ତଦାରଖ କରିବା ପାଇଁ ଆମର ସିନିୟର ଅଫିସର ଯେଉଁମାନେ ରହିଛନ୍ତି, ସେମାନେ ପାଟ୍ରୋଲିଂ କରିବେ। ଗାଡ଼ିରେ ଗୋଟିଏ ତାଙ୍କ କିଛି ଲୋକ ଏବଂ ଉଦ୍ଧାର ଯନ୍ତ୍ର ସହ ସେମାନେ ମଧ୍ୟ 24 ଘଣ୍ଟା ଯେଉଁ ଦିନ ତମାମ ପହରି ଦେବେ।
ସାର୍, କ'ଣ କ'ଣ ଅତ୍ୟାଧୁନିକ ଇକ୍ୱିପମେଣ୍ଟର ବ୍ୟବହାର ରହିଛି, ଯାହାଫଳରେ ଜଣେ ପାଣିରେ ବୁଡ଼ୁଥିଲା ବେଳେ କିଭଳି ଭାବରେ ନିରାପଦରେ ଆପଣ ତାକୁ ରେସ୍କ୍ୟୁ କରିପାରିବେ?
ଯାହା ଆପଣ ସାରା ଭାରତ ନୁହେଁ, ପୃଥିବୀରେ ଦେଖୁଛନ୍ତି, ସେଇ ଅତ୍ୟାଧୁନିକ ଯନ୍ତ୍ର ଆମ ପାଖେ ମଧ୍ୟ ଅଛି, ଯାହାକୁ କୁହନ୍ତି ସ୍କୁବା। ସ୍କୁବା ମାନେ ସେଲ୍ଫ କଣ୍ଟେନିଂ ବ୍ରିଦିଂ ଆପାରାଟସ୍। ଜଣେ ଆଗ୍ନିକ ନିଜ ଜୀବନକୁ ବିପନ୍ନ ନ କରି କିପରି ଆଉ ଜଣକୁ ଉଦ୍ଧାର କରିପାରିବ, ସେ ଯନ୍ତ୍ର, life buoy, life jacket, power boat ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯନ୍ତ୍ରପାତି ଓଡ଼ିଶା ଅଗ୍ନିଶମ ବିଭାଗ ପାଖରେ ଯଥେଷ୍ଟ ପରିମାଣରେ ଅଛି। ଏବଂ ଏହା ସାରା ଭାରତବର୍ଷ ବା ସାରା ପୃଥିବୀରେ ଯେଉଁ ସବୁ ଆଡ଼ଭାନ୍ସ ଦେଶ ବା ଅତ୍ୟାଧୁନିକ ଦେଶ ବ୍ୟବହାର କରନ୍ତି, ସେସବୁ ଜିନିଷ ଆମ ପାଖେ ମଧ୍ୟ ଉପଲବ୍ଧ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ, ପ୍ରକୃତ ସମସ୍ତ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଛି। ସେ ଭିଜୁଆଲ ମଧ୍ୟ ଆଉ ଥରେ ମୁଁ ମୋର ସହଯୋଗୀ ରଞ୍ଜନକୁ କହିବି ଦେଖାଇବା ପାଇଁ। ପୁରା ଟିମ୍ ପ୍ରସ୍ତୁତ ରହିଛି, ଯାହା ଯାହା ଅତ୍ୟାଧୁନିକ ଇକ୍ୱିପମେଣ୍ଟ ସବୁକିଛି ଏଠାରେ ମହଜୁଦ ହୋଇକି ରହିଛି। ତେଣୁ ଯାହା ମେସେଜ ରହୁଛି ଯେ ହୋଲି ଖେଳନ୍ତୁ, କିନ୍ତୁ କୌଣସି ପ୍ରକାର ବିପଜ୍ଜନକ, ଯାହା ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଥିଲା, ଫାୟାର ପକ୍ଷରୁ ମଧ୍ୟ କୁହାଯାଉଛି ଯେ ସେଭଳି କୌଣସି ପ୍ରକାର ନିଶାସକ୍ତ ଅବସ୍ଥାରେ ଭୁଲ କରନ୍ତୁ ନାହିଁ। କିନ୍ତୁ ଯଦି ବି ସେମିତି କିଛି ଘଟଣା ଘଟେ, ସେଥିପାଇଁ ପ୍ରକୃତ ଯେଉଁମାନେ ରହିଛନ୍ତି ଫାୟାର ଟିମ୍ର କର୍ମକର୍ତ୍ତା, ସେମାନେ ପ୍ରସ୍ତୁତ ରହିଥିବା କଥା ଯେ ଅଫିସର ରହିଛନ୍ତି ସେ ସୂଚନା ଦେଇଛନ୍ତି। ସୋନାଲି।
ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ ମହାପାତ୍ର।